କୀର୍ତ୍ତନ ଜଗତର ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଆପଣମାନେ ଦେଖି ଆସୁଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ସେନ୍ତା ଗୋଟେ ନୂଆ ଚେହେରା, ଯେନ୍ ଚେହେରାକେ ଦେଖବାର୍ ଲାଗି ଆପଣମାନେ ସମସ୍ତେ ଅପେକ୍ଷାରେ ଥିଲେ, ସେଭଳିଆ ଜଣେ କୀର୍ତ୍ତନ ଗାହକଟେ, ଜଣେ କୀର୍ତ୍ତନ ଭକ୍ତଟେ ଆଜ ଆମର କୁନୁଆ ହେଇକିରି ଅଛନ୍। ଆସୁନ୍ ଆଜି ତାକର୍ ସାଙ୍ଗେ ଦୁଇ ପଦ କଥା ଲାଗ୍ମା ଆଉ କିଛି ଜାନ୍ମା ତାଙ୍କର୍ ବାବଦରେ, ତାଙ୍କର୍ କୀର୍ତ୍ତନ ବାବଦରେ। ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant blogs କେ। ରାଧେ ରାଧେ ଆଜ୍ଞା,
ରାଧେ ରାଧେ, ନମସ୍କାର।
କେନ୍ତା ଅଛନ୍?
ମୁଇଁ ଭଲ୍ ଅଛେ।
ପହିଲା ଟିକେ ଆମର ଦର୍ଶକମାନକେ ଆପଣଙ୍କ ଟିକେ ପରିଚୟ ଦେଇଦେବେ।
ମୋର୍ ନାଁ ଦେବାନନ୍ଦ ସାହୁ ଆଉ ମୁଇଁ ମୁରହାପାଲିର, ଆଉ ମୁରହାପାଲି ମଝିପଡ଼ା ରାଧାକୃଷ୍ଣ କୀର୍ତ୍ତନ୍ୟ ମଣ୍ଡଳୀର ଗାୟକ ହିସାବରେ ମୁଇଁ ଗଉଛେଁ ଇହାଦେ।
ଏ ମୁରହାପାଲିଟା କେନ ଅଛି?
ଆଜ୍ଞା, ପଦମପୁର ପାଖେ ଅଛି, 10 କିଲୋମିଟର।
ପଦମପୁରରୁ 10 କିଲୋମିଟର।
ହଁ।
ମାନେ କେଭୁଲେ ଗାଉଛନ୍ କୀର୍ତ୍ତନରେ?
ଗାଇବାରଟା ତ 7ରୁ 8 ମାସ ପାଖାପାଖି ହଉଛି,
ହୁଁ
ଆଉ ବେଶୀ ଟାଇମ୍ ବି ନି ହେବାର୍ ତେଲ୍।
ହୁଁ। ଆଚ୍ଛା, ମା ବାପା ପ୍ରାୟତଃ ସବୁବେଲେ ନିଜର ଛୁଆମାନକେ ବହୁତ ସ୍ନେହ କରସନ୍, ନି କେଁ?
ହଁ।
ଯେତେବେଲେ କୃଷ୍ଣ ମହାପ୍ରଭୁ ଜନ୍ମ ହେଇଥିବେ, ସେ ସମୟରେ ଦେବକୀ ବହୁତ ସ୍ନେହ କରିଛନ୍, ବସୁଦେବ ବି ବହୁତ ସ୍ନେହ କରିଛନ୍, ନାଇଁ କେଁ?
ହଁ। ହଁ। ହଁ।
ଆଉ ସବୁଠାରୁ ବେଶୀ ସ୍ନେହ କରିଛନ୍ ଯେନ୍ଟାକି ପୁରାଣରେ ବର୍ଣ୍ଣିତ ଅଛି, ସେ ହେଉଛି ଆମର ଯଶୋଦା ମା, ନି କେଁ?
ହଁ। ହଁ।
ତ କୃଷ୍ଣକେ କେନ୍ତା ହିସାବରେ ସେ ସ୍ନେହ କରୁଥିଲେ, ପହିଲା ଗୋଟେ ଗୀତ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଟିକେ ଜଣାମା ହେବା।
ହଁ, ସୁନାମା। ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଆହା କି ଅପୂର୍ବ ଶୋଭାରେ କୋଳେ ଧରି କୃଷ୍ଣ ଆନନ୍ଦେ ମଗନ, ନନ୍ଦରାଣୀ ଗୋପପୁରେ, ନନ୍ଦରାଣୀ ଗୋପପୁରେ। ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ଅନ୍ତ ଚିରି ଜାତ କରିଲୁ ସିନାଲୋ, ଅନ୍ତ ଚିରି ଜାତ କରିଲୁ ସିନାଲୋ, ତୋରଙ୍କ ରତନ ସେହି ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ବଡ଼ା ସୁନ୍ଦର ଲାଗୁଛି ପ୍ରକୃତିରେ। କୀର୍ତ୍ତନରେ ଆପଣ କେବେଠାରୁ ଗାଉଛନ୍?
କେଭୁ ବୋଲେ ବେଶୀ ଟାଇମ୍ ନି ହେବାର୍ ତାହେଲେ ଏନ୍ତା 6-7 ମାସ ପାଖାପାଖି ହଉଛେ ନ।
6-7 ମାସ ହଉଛି। କେନ୍ତା ମନଟା ହେଲା ମାନେ କୀର୍ତ୍ତନ ମୁଇଁ ଟିକେ ଗାଇମି ବୋଲିକିରି?
ଦେଖୁନ୍, ଯଦି ମୁଇଁ ଏଥି କହେମି ବୋଲେ ତ ବହୁତ କଥା ଅଛି, ତ ସେତ୍କି ନି କହୁନ। ମୁଇଁ ସୋଚ୍ ଗୋଟେ ଜାଗାରେ ଏନ୍ତା ବସିଥିଲି ଆଉ ଜଣେ ମୋର୍ ସାଙ୍ଗଟେ ଥିଲେ, ଆଉ ସେନ କହିଲେ ଗୀତଟେ ତୁଇ ଗା ତ ବୋଲିକରି କହିଲେ ଯେ ସୋଚ୍ ଖେଚଡ଼ ହିସାବରେ ମୁଇଁ ଗୀତଟେ ପଦେ ଗାଇଲି।
ହୁଁ
ତ ସେ ଶୁଣିଲେ ମୁଇଁ ଯାହା ବି ଗାଇଲି, ଯାହା ବି ଜାଣିଲି ଫାର୍ଷ୍ଟ ଟାଇମ୍, ତ ଭଲ୍ ଲାଗଲା ବୋଲିକରି କହିଲେ।
ହୁଁ
ବୋଲେ ମୋର୍ ମାଇଣ୍ଡରେ ମୁଇଁ ଗୋଟେ ଏଥର ଘରକେ ଆଇଲି ଆଉ ଭାବିଲି କୀର୍ତ୍ତନ ଜଗତରେ ମୁଇଁ ଢୁକଲା ଯଦି ଲାଇନ୍ରେ ହରିନାମରେ କେନ୍ତା ହେତା ବୋଲିକରି ଘରକେ ଆଇକରି ଭାବିଲି, ଆଉ ସେଦିନ ଏକା ମୁଇଁ ଢୁକି ଯାଇଛେଁ କୀର୍ତ୍ତନ ଲାଇନ୍କେ।
ହୁଁ।
ଆଉ
ଶିଖଉଛନ୍ କିଏ କୀର୍ତ୍ତନ ଗୀତ, ମାନେ କିଛି କାହିଁ ଗୁରୁ କରିଛନ୍?
ହଁ, ଫାର୍ଷ୍ଟ ଟାଇମ୍ ତ ମୋର୍ ଗୁରୁ ନି କରି, ଯେତେବେଲେ ମୁଇଁ ଏନ୍ତା 2-3 ମାସ ନିଜେ ନିଜେ ଗାଇ ଶିଖବାର୍ ଷ୍ଟାର୍ଟ କରିଥିଲି, ଆଉ ମୋତେ ଆମର୍ ପଡ଼ାରେ ଗାଇବାର୍ ଲାଗି ଚାନ୍ସ ନି ମିଲଲା।
ହୁଁ ହୁଁ
ତ ଇହାଦେ ମୁଇଁ ନିଜେ ଗୋଟେ ଆମର୍ ଗାଁରେ ଅଲଗା ପାର୍ଟି ଆଡ଼େ ମୁଇଁ ସେଇଟା ଗାଇବାର୍କେ ଷ୍ଟାର୍ଟ କରିଛେଁ, ଯେନ୍ଟାକି ମୋର୍ ଗୁରୁ ଅଛନ୍ ଇହାଦେ ତୀର୍ଥ ସାହୁ, ଆମର୍ ମଝିପଡ଼ାର।
ହୁଁ।
ସେ ଗୁରୁ ହିସାବରେ ମୋତେ ଶିଖଉଛନ୍, ବହୁତ ଭଲ୍ ହିସାବରେ ଶିଖଉଛନ୍ ସେମାନେ। ଆଉ ଯେନ୍ଟାକି ଆମର ମ୍ୟାନେଜର୍ ଆଡ଼ୁ ବି ବହୁତ ସପୋର୍ଟ ଅଛି, ତାଙ୍କର୍ ନାଁ ରାଜବ ଧରୁଆ, ସେଟା ଦାଦା, ମୋର୍ ଦାଦା, ତାକର୍ ବି ବହୁତ ସପୋର୍ଟ ଅଛି।
କାଣା କହେସନ୍ କୀର୍ତ୍ତନକେ ଢୁକଲା ପରେ ଏବେ ଏତ୍କି ସୁନ୍ଦର ଭାବେ ଗାଇ ପାରୁଛନ୍ ତ କାଣା କହୁଛନ୍ ଗାଁ ଲୋକେ?
ସମସ୍ତେ ତ ଭଲ୍ କହୁଛନ୍, ଭଲ୍ ହଉଛେ ବୋଲିକରି କହୁଛନ୍।
ହୁଁ
ଆଉ ମା ବାପାର ବି ବହୁତ ସପୋର୍ଟ ଅଛି।
ହୁଁ
ବେଶୀ କରି ତ ମୋର୍ ମାଆର ବହୁତ ସପୋର୍ଟ ଅଛି। ଯେନ୍ ଜାଗାରେ ବି ଗଲେ ମୋର୍ ମା ହିଁ କହେସନ୍ କି ଏନ୍ତା ବାବୁ ଯିବୁ, ଏନ୍ତା ଗାଏବୁ, ଯେନ୍ତା ଭଲ୍ ଲାଗ୍ବା ଦର୍ଶକକେ ସେନ୍ତା ହିଁ ଗାଏବୁ ଭଲ୍।
ହୁଁ
ତାକର୍ ବହୁତ ସପୋର୍ଟ ଅଛି ମୋର୍।
ହୁଁ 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 ତ ଯେହେତୁ ମା ବାପାଙ୍କର କଥା ଉଠୁଛି, କିଏ କିଏ ଅଛନ୍ ଆପଣଙ୍କର ପରିବାରରେ?
ମା ପରେ ବୋଇଲେ ତ ଆମର୍ ପରିବାର ଟିକେ ବଡ଼୍ ଫ୍ୟାମିଲି ବୋଇଲେ ମା, ବାପା, ୱାଇଫ୍ ଅଛନ୍, ଝିଅଟେ ମୋର୍ ଅଛି, ଆଉ ଭାଇଟେ ବି ଅଛି, ବଡ଼ ମା ବଡ଼ ବାପାଟେ ଅଛନ୍, ଆଉ ମୋର୍ ଭଉଣୀଟେ ଯେନ୍ଟା ଥିଲା ତାକର୍ ମ୍ୟାରେଜ୍ ହେଇସାରିଲାନ।
ହୁଁ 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 ମାନେ ଏଇଭଳିଆ ଅଛନ୍ ନାଇଁ କେଁ?
ହଁ।
ପରିବାର ଲୋକଙ୍କର ସମର୍ଥନ ଠିକ୍ ରହିଛେ?
ହଁ।
ଆଚ୍ଛା, ପଢ଼ାପଢ଼ିଟା କେତେ କଲେ ଆପଣ?
ପଢ଼ାପଢ଼ି ତ ବେଶୀ ନି କରି, ମୁଇଁ +2 ସେକେଣ୍ଡ ଇୟର୍ କଲି, ଆଉ ନି ଆଗ୍କେ ପଢ଼ିନ।
ହଁ। ଆଚ୍ଛା, ତ ଏଇ କୀର୍ତ୍ତନ ଜଗତରେ ହେଲା ଦିନୁ କାଣା କିଛି ନିଜର ବ୍ୟବହାରିକ ଜୀବନରେ କିଛି ପରିବର୍ତ୍ତନ ହେଇଛେ କେଁ?
ହଁ, ହେଇଛି।
ମାନେ ଯେନ୍ତାକି ଆମେ ଗୋଟେ ଭକ୍ତି ଲାଇନ୍ରେ ଯିମା, ଯେତେବେଲେ ମହାପ୍ରଭୁଙ୍କୁ ଧ୍ୟାନ କର୍ମା, କୀର୍ତ୍ତନରେ ହେଲେ ଭାବ ନି ଥିଲେ ଭକ୍ତି ନି ଆସେ, ଆର୍ ଭକ୍ତି ନି ହେଲେ ମହାପ୍ରଭୁକେ ଆମେ ପାଇ ନି ପାରୁ, ହେ କି ନି?
ନେଇପାରୁ। ହଁ।
ତ ଯେହେତୁ ଗୋଟେ ପରିବାରର କଥା ଉଠୁଛେ, ଆମେ ସମସ୍ତେ ଗୋଟେ ପରିବାରର, ତ ଯେତେବେଲେ ମାନେ ନିଜର ମା ନିଜର ବୁଆ କୁଲେ ବସେଇକରି ନିଜର ଛୁଆକେ ଗେଲ କରୁଥିସନ୍, ହେ କି ନି?
ହୁଁ। ହଁ। ହଁ। ହଁ।
ମାନେ ଗେଲ କରୁଥିସନ୍,
ହଁ।
ସେନ୍ତା ଗୋଟେ ସ୍ନେହ ଭରା ଭଜନଟେ ଆମର ଦର୍ଶକମାନଙ୍କୁ ଟିକେ ଶୁନାତା।
ଶୁନାମା।
ମାନେ ଯେନ୍ତାକି ଆପଣ ନିଜର ଘରେ ଛୁଆଟେ ଅଛେ, ଝିଅଟେ ଅଛେ ବୋଇଲେ ସେ ଝିଅକେ କେନ୍ତା ହିସାବେ ଗେଲ କରସନ୍, ସେ ହିସାବେ ଗୋଟେ ଗୀତଟେ ହେବା।
ହଁ। ହୁଁ। ଯେନ୍ଟାକି ମୋର୍ ଝିଅର ବେଶୀ ଫେଭରାଇଟ୍ ଗୀତଟେ ଅଛି, ତାହାକେ ମୁଇଁ ଗାଇକରି ସବୁବେଲେ ସନ୍ଧ୍ୟା ଟାଇମ୍ରେ ତାହାକେ ଶୁଆସି, ଆଉ ମୋର୍ ସାଙ୍ଗେ ସେ ହିଁ ଶୋଇବା।
ହୁଁ। ଆଚ୍ଛା,
ତ ସେହି ଫେଭରାଇଟ୍ ଗୀତକେ ମୁଇଁ ଗାଇକରି ଶୁନାମି ଇହାଦେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ, ରାଧେ ଶ୍ୟାମ।
ଜୟ ବୋଲ ଭାଇ ପ୍ରେମ ସେ। କୋଳରେ ବସାଇ ସଚି ଦିଅନ୍ତି ଚୁମ୍ବନ, ଆହା କୋଳରେ ବସାଇ ସଚି ଦିଅନ୍ତି ଚୁମ୍ବନ, ତୋର ମୁଖ ଚାହିଁ ବାପ ଯାଉ ଏ ଜୀବନ ବାପ ଧନ, ଆହା ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ। କେତେ ଓଷା ବ୍ରତ କରି ପାଇଛି ମୁଁ ତତେ, କେତେ ଓଷା ବ୍ରତ କରି ପାଇଛି ମୁଁ ତତେ, ନବଦ୍ୱୀପେ ଭାଗ୍ୟବତୀ ବୋଲୁଛନ୍ତି ମତେ ବାପ ଧନ, ଆହା ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ।
ବହୁତ ମିଠା ଆଜ୍ଞା, ପ୍ରକୃତରେ ଛୁଆ ତ କାଣା ବଡ଼ ଲୋକମାନେ ବି ଶୋଇ ପଡ଼ବେ। ବହୁତ ମାନେ କାଣା କହେସନ୍ କି ପୁରା ସୁଇଟ୍ ଭଏସ୍ଟେ ମହାପ୍ରଭୁଙ୍କର ଆଶୀର୍ବାଦରେ ମିଲିଛେ।
ହଁ। ହଁ।
ଆଉ ନିଶ୍ଚିତ ଭାବେ ସେ ଆପଣଙ୍କର ଝିଅ ବି ବହୁତ ଆନନ୍ଦରେ ଶୋଇ ପଡ଼ୁଥିବା ନି କେଁ, ଜହ ରେନି କରୁଥିବା।
ହଁ, ପୁରା। ହଁ, ପୁରା ଶୋଇପଡ଼୍ସି।
ଆଚ୍ଛା, ଇ ପହଲା ପ୍ରୋଗ୍ରାମ କେନ ଥିଲା? କେନ ପହଲା ନାଚି ଗଲେ ନା ମାନେ ମଣ୍ଡଳୀ ମାନେ?
ହଁ। ମୁଇଁ ଗଲା ବର୍ଷେ ଯେତେବେଲେ ଷ୍ଟାର୍ଟ କରିଥିଲି 2 ମାସ ମୋତେ ହେଉଥିଲା, ଆଉ ଗୋଟେ ଆମର୍ ପାଖେ ଭେଙ୍ଗରେଜପୁର ବୋଲିକରି ଗୋଟେ ଅଛି, ସେଟା ହିଁ ମୋର୍ ଫାଷ୍ଟ ମଣ୍ଡଳୀ ଥିଲା।
ହୁଁ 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 ହୁଁ
ଆଉ ସେନ ଆମର୍ ଏଇଟା ଯେନ୍ ହରିନାମରେ ଯେନ୍ ଯାଏସୁଁ, ସେଟା ହିଁ ଆମର୍ ଇ ପହେଲା ଗୋଟେ ପହର ମୋର୍ ଦେଲେ।
ହୁଁ
ଗୋଟେ ପହର ଦେଲେ ଯେ ମୋତେ ଆମର୍ ଗାଁର ଲୋକ୍ କହିଲେ ଚଲେଇ ପାରବୁ କେଁ ସେ ଜାଗାରେ ବୋଇଲେ ଯେ ହଁ ଦେଖ୍ମା ଚେଷ୍ଟା କର୍ମା, ତ ସେ ଜାଗାରେ ହେବା ବୋଲେ ଚଲାମି ମୁଇଁ ବୋଲିକରି ପୁରା ଫୁଲ୍ କନଫିଡେନ୍ସରେ ଥିଲି।
ହୁଁ
ଆଉ ସେନ୍କେ ଗଲୁଁ, ଯାହା ବି ଜାଣିଲି ସେ ଜାଗାରେ ଭଲ୍ ହେଲା।
ହୁଁ ହୁଁ
ଆଉ ସେଟା ହିଁ ମୋର୍ ଫାଷ୍ଟ ମଣ୍ଡଳୀ। ଆଉ ଯେନ୍ ପହିଲା ବର୍ଷ ହିଁ ମୁଇଁ ବେଶୀ ନେଇ ନାଚବାର୍ ତେଲ୍, 4-5ଟା ମଣ୍ଡଳୀ ନାଚିଛେଁ।
ହୁଁ
ଆଉ ଏଇ ବର୍ଷ ତ ଷ୍ଟାର୍ଟ ନେଇ ହେବାର୍ ତେଲ୍, ଏଇଟା ଆସୁଛେ ଟାଇମ୍, ତ ଏ ବର୍ଷ ବି ଅଛି ମୋର୍ ପୁରା ବିଶ୍ୱାସଟା ଅଛି ହେବା ବୋଲିକରି।
ହୁଁ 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 ଆଚ୍ଛା, ଯେତେବେଲେ ଆମେ ପହଲା ମଣ୍ଡଳୀକେ ଯେତେବେଲେ ପହଲା ପଶିଗଲା, ମାନେ ଗାଁ ଲୋକ ବି ଗୋଟେ ଦାୟିତ୍ୱ ଦେଇଦେଲେ ଯେ ମାନେ ଗାହକ ହିସାବେ ମଣ୍ଡଳୀ ଚଲା ବୋଲିକିରି, ମାନେ କେନ୍ତା ଲାଗଲା ଫିଲିଂଟା?
ହଁ। ହଁ। ଫିଲିଂ ତ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ବି। ଆଉ ଡର ବି ଟିକେ ଫାର୍ଷ୍ଟ ଟାଇମ୍ ଲାଗୁଥିଲା, ହେବା କି ନି ହୁଏ ଏନ୍ତା ବୋଲି ବି ଟିକେ ଡର ବି ଟିକେ ଥିଲା।
ଆଗକେ ଆଗକେ ବହୁତ କିଛି ଶିଖ୍ମା, ଯେନ୍ତାକି ଆମେ ଗୋଟେ ଲାଇନ୍ରେ ପାଦ ଦେଇଛୁ ମାନେ ସେଟା ଆମକେ ଶିଖବାର୍ ହିଁ ପଡ଼ବା ଆଗକେ ଆଗକେ, ହେ କି ନି?
ହଁ ହଁ। ହଁ।
ତ ଯେହେତୁ ନାମଯଜ୍ଞର କଥା ଉଠୁଛେ, ଗୋଟେ ସୁନ୍ଦର ନାମସରଟେ ଆମର ଦର୍ଶକମାନକେ ଶୁନେଇଦେତା।
ସୁନାମା, ନିଶ୍ଚିତ ଭାବେ ସୁନାମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ ଇ ଭଳିଆ ନାମସରଟା। ଏତ୍କି ପୁରୁଣା ଭଜନକେ ଆମେ ଏତ୍କି ସୁନ୍ଦର ମାତ୍ରାରେ ନାମ ମାଧ୍ୟମରେ ଉତରାବାଟା ବି ବହୁତ ବଢ଼ିଆ କଥା ହେ।
ହଁ।
ଆଉ ଇ ଭଳିଆ ଗୀତମାନକେ ଆମର ଯେତ୍କି ବି ଦର୍ଶକମାନେ ଦେଖୁଥିସନ୍, ଛୁଆନୁ ବୁଢ଼ା ସମସ୍ତେ ବହୁତ ପସନ୍ଦ କରସନ୍ ନି କେ?
ହଁ। ହଁ। ଆଜ୍ଞା।
ଆଉ ଦର୍ଶକମାନଙ୍କର ଭିତରେ ତ ଅନେକ ପ୍ରକାର ଲୋକ ଥିସନ୍, ଅନେକ ପ୍ରକାର ଫରମାଇଶ ମାନେ ହେସି, ଇ ଗୀତ ଗାଇବ, ସେ ଗୀତ ଗାଇବ, ବିଭିନ୍ନ ପ୍ରକାର ଜିନିଷଟା ରହେସି।
ହଁ। ହୁଁ ହୁଁ। ହଁ।
ତ ସେନ୍ତା କିଛି ଫରମାଇଶ ଆସି କେଁ ମାନେ କୀର୍ତ୍ତନରେ?
ଫରମାଇଶ ତ ନି ହେବାର୍ ତେଲ୍ ମତେ ହେତ୍କି।
ହଁ।
ଯେନ୍ଟାକି ଆମର୍ ଗାଁରେ ଗୋଟେ ବୈଠକୀଟେ ଥିଲା, ଇ କିଛି ଦିନ ତଲେ ଥିଲା ସେଟା।
ହଁ। ହୁଁ।
ତ ଫରମାଇଶ ମାନେ ହଉଥିଲା ସେଟା ଯେ ମୁଇଁ ଯାହା ବି ଜାଣୁଥିଲି କରୁଥିଲି, ଆଉ ସେନ ବି ଭଲ୍ ହେଇଥିଲା।
ହୁଁ। ହୁଁ। ହଁ, ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍ ନି କେଁ, ଏଇଟା ତ ଆମେ ଯେତ୍କି ବି ଗୀତ ମାନେ ଗାଇଲା ସମସ୍ତଙ୍କ ଲାଗି ଏ, କିନ୍ତୁ ଏବେ ଯେନ୍ ଆମର ୟଙ୍ଗ ମାସ୍ ମାନେ ବାହାରି ପଡ଼ିଛନ୍, ଏମାନଙ୍କୁ ଟିକେ ଚଟନି ଦରକାର ପଡ଼୍ସି, ବୁଝିଲ କି ନି?
ହଁ। ହଁ ହଁ।
ଯେନ୍ତାକି ଆଗଲର କାଲେର ଲୋକ ଟେଷ୍ଟ କ୍ରିକେଟ୍ ବେଶୀ ଦେଖୁଥିଲେ, ୱାନ୍ ଡେ ଟିକେ ଦେଖୁଥିଲେ, ଇହାଦେ 20-20 ହେଲାନ, ତାରପରେ ଆଉ ଟିକେ ବି କମେଇ ଦେଇଛନ୍ ଯେ 10 ଓଭରିଆ ବି କଲେନ ନାଇଁ କେଁ?
ହୁଁ। ହୁଁ। ହଁ।
ତ ଠିକ୍ ସେନ୍ତା 10 ଓଭରିଆ ବୋଇଲେ ବୁଝିଲ କେଁ, ଆମର ଯେନ୍ତାକି ଡୁହା ଗୀତ ଆମେ କହେସୁଁ।
ହଁ। ହଁ ହଁ।
ଆଉ ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆଉ ଠିକ୍ ମହାପୁରୁକେ ଲାଗିଥିବା ଗୋଟେ ସମ୍ବଲପୁରୀ ଡୁହାଟେ ଆମ ଦର୍ଶକମାନକେ ଶୁନାତା, ଯେନ୍ଥିରେ କି ସମସ୍ତେ ଟିକେ ଆଗଭର ଏତେ ନାଚତେ ଟିକେ, ତାରପରେ ଆମେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେତା ହେବା।
ହୁଁ। ହଁ। ହଁ। ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେଶ୍ୟାମ। ବାଟ ଜୁଗିଛେ ନନ୍ଦର ପିଲା କହ୍ନେଇ, ବାଟ ଜୁଗିଛେ ନନ୍ଦର ପିଲା କହ୍ନେଇ ଗୋ ରାଧେ, ନେଇ ଯା ଯମୁନା ପାନି ଆନି। ମୟୂର ଚୁଲିଆ କାଇଁ ଚମଲିଆ ରେ, କାଇଁ ଚମଲିଆ ରେ, କାଇଁ ଚମଲିଆ।
ଆଚ୍ଛା ଆଚ୍ଛା,
ମୟୂର ଚୁଲିଆ କାଇଁ ଚମଲିଆ ରେ, କାଇଁ ଚମଲିଆ ରେ, କାଇଁ ଚମଲିଆ। ବଡ଼େ ଅଝଟିଆ, ବଡ଼େ ଅଝଟିଆ ଘିଚି ନବା କାନି, ବଡ଼େ ଅଝଟିଆ ଘିଚି ନବା କାନି ଗୋ ରାଧେ, ନେଇ ଯା ଯମୁନା ପାନି ଆନି। ବାଟେ ଜୁଗିଛେ ନନ୍ଦର ପିଲା କହ୍ନେଇ, ବାଟେ ଜୁଗିଛେ ନନ୍ଦର ପିଲା କହ୍ନେଇ ଗୋ ରାଧେ, ନେଇ ଯା ଯମୁନା ପାନି ଆନି।
ବଢ଼ିଆ ସ୍ୱାଦ ଲାଗୁଛି ପ୍ରକୃତିରେ। ଆଉ ଇ ଗୀତ ମାନେ ଆଗରୁ କେନ୍ସି ଜାଗାରେ ଶୁଣିଛନ୍ କେଁ, ଟିକେ କମେଣ୍ଟ କରବେ। ଆଉ କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା, କେନ୍ତା ଲାଗୁଥିଲା ଆଜ୍ଞାଙ୍କର ଗୀତ ମାନେ, ଭଜନ ମାନେ, ନାମ ସ୍ୱରଟା କମେଣ୍ଟ କରି ବତାବେ। ଆଉ ଯଦି ଭଲ ଲାଗିଛେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।